ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ପୁଣି ସେଇ ରାତି 4:30ରୁ ଉଠିକି ବାପାକୁ ଆଣିବା ପାଇଁ ଗଲି। ମାନେ 4:30 ନୁହେଁ, 3:50ରେ ଗଲି। 3:50ରେ ଯାଇକି ଆସିଲି। ବାପା ତାପରେ ଏଠି ଫ୍ରେଶ୍ ହେଲେ, ଟିକେ ଗାଧେଇଲେ, ଘରକୁ ଆସିନାହାନ୍ତି, ସେ ତାଙ୍କର ବାହାରେ ବାହାରେ ବାବାଜୀ ଲୋକ। ତାପରେ ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଲି, ଟିକେ ଠାକୁର ପୂଜା ଟିକେ କଲି। ଠାକୁର ପୂଜା କରିସାରିଲା ପରେ ଏବେ ବାପାଙ୍କ ପାଇଁ ଯିବ ଏଇ ଫ୍ୟାନ୍ଟା ଯିବ, ଆଉ ଏଇ ବୋର୍ଡ଼ କାଲି ମା ନିଜେ ତିଆରି କରି ଆଣିଛି ଦୋକାନରୁ, ସେଇଟା ଯିବ। ଦେଲେ ଗଲେ ତାକୁ ନେଇକି ଯିବି, ଆଉ ନେଇକି ଯିବି ମନ୍ଦିରରେ ଟିକେ ପ୍ରଣାମ କରିବି, ତାପରେ ଯିବି। ଆଉ ତାପରେ ଏଠୁ ଗଲେ ଆଜି ଦୁନିଆ କାମ, ବହୁତ ଜାଗା ଡାକାଡାକି ଅଛି। ତାପରେ ମା ମାର୍କେଟ ଯିବ, ଆହୁରି ପ୍ରବଳ କାମ। ଏବେ ଦେଖିବା ବାପା ଆସନ୍ତୁ, ହେଲେ ବାପାଙ୍କୁ ନେଇକି ଯିବି। ଆଉ ଗଙ୍ଗା ଜଳ ଛିଞ୍ଚା ହେବ। ଆଉ କେତେ ଦିନ ତାହେଲେ ମୋ ଦାଦୁ ଶୋଇପାରୁନାହାନ୍ତି। ଆମ 3 ଦିନ ତାହେଲେ ନା, 3-4 ଦିନ। ଆଉ ମଦର ଇଣ୍ଡିଆ ଏବେ ଗ୍ୟାସ୍ ଅଫିସରୁ ଆସିଲେ। ଗ୍ୟାସ୍ ଆମର ବୁକିଂ ହେଇଥିଲା, KYC ହେଇଥିଲାନି, ସେଇପାଇଁ ଆଇଲେ। ଆଉ ହେଇଛି ସନ୍ଧ୍ୟାବେଳକୁ ନାଇଁ ସନ୍ଧ୍ୟାବେଳକୁ ନାଇଁ ପଇସା କେତେ ଟଙ୍କା ନେବୁ?
ଏକା ବି ରକମ ଦେବି ନା ଥାଳି ରକମ ଦେବି?
ନେ ଦେଖନ୍ତୁ।
ଏଇଟା ଦେଖ ଥାଳି ହେଲା, ୟାର ବଡ଼ ଥାଳି ୟାର ନେବ। ରେଖା ବି କଥା ଅଲଗା, ରେଖା ବି ହେଲା ପିତ୍ତଳ, ଥାଳି
ଆହୁରି
ହେଇଗଲା। 2000 ଟଙ୍କା ପଡ଼ିଯିବ ଏକାଥରେ ଦେଖ। ବେଲା କଂସା, ୟା ଦାମ ବେଶୀ, 2550 ଟଙ୍କା ପଡ଼ିବ।
ଏଇଟା 2000 ଟଙ୍କା ପଡ଼ିବ।
ପିତ୍ତଳ ବେଲା 2000 ପଡ଼ିଯିବ କାଚ
ମାନେ
2550 ଟଙ୍କା।
ଘର ଦ୍ୱାର କିଛି କରିପାରିବିନି।
ହଁ।
ତୋ ଘର ଦ୍ୱାରର ମୁଁ ଏ ଗରମ।
ଏବେ ଜଳେଶ୍ୱର ମାର୍କେଟ ଯାଇକି ଆଇଲେ, କଂସା ଥାଳିଟା ଗୋଟେ ଆଣିଲେ, ତାପରେ ଏଠି ଗ୍ୟାସ୍ ବୁକିଂ କଲେ। ତାପରେ ଆମର ଆଉ କି ହେଲା, ଆଉ ଡ୍ରେସ୍ ଆଣିତେ ଯାଇଥିଲି, ଡ୍ରେସ୍ ତ କରିନି। 12ଟା ବେଳକୁ ଯାଇତେ କହିଲେ, 12ଟା ବେଳେ ତ ଘରେ ପହଞ୍ଚିନି। ଆଉ 12ଟା ବେଳେ ଏବେ ଆଉ ଯିବିନି, କହିଲେ ବିକାଳେ ଯିବି, ଆଫ୍ଟରନୁନ୍ରେ ଯିବି। ତାପରେ ମଦର ଇଣ୍ଡିଆ ଶାଢ଼ୀ ଆଣିଲେ। ଏବେ ସେ ମଣ୍ଡିଟାକୁ ଖୋଲିତେ ପଡ଼ିବ, ଖୋଲି ଦେଇକି ତାକୁ ଶୁଖେଇବା, ଶୁଖେଇ ସାରିଲା ପରେ ତା କାଢ଼ିକି ଘର ଭିତରେ ରଖାଯିବ। ଏବେ ଟିକେ ଏସିରେ ଟିକେ ବଇଛି, ଟିକେ ବସେ, ବସି ସାରିଲା ପରେ ଯାଇକି ଯା। ଏବେ ଭାତ ଖାଇଦେବି, ସେଇଟା ବିକାଳ ଖୋଲାଯିବ। ଖାଇଦେବି, ଲେଟ୍ ହେଇଗଲାଣି। ଆଜି ସେଇ ପ୍ରସାଦ ହେଇଛି, ଭାତ, ପନିର 2ଟା ମୋର, ଡାଲି ଆଉ ଆଳୁ ପୋଟଳ ତରକାରୀ। ଆଉ ରାନ୍ଧି ଟାଇମ୍ ନାହିଁ, ସବୁଦିନ ଜଳେଶ୍ୱର ଯିବାକୁ ପଡ଼ୁଛି, କାମ ଦାମ ଏଠି ସେଠି ଏଇସବୁ ଖାଇବା ପାଇଁ ପଡ଼ିବ। ପାଠ ପଢ଼ନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ମୋର ପନିର ଜିନ୍ଦାବାଦ, ମୋର ପନିର ହେନେ ହେଲା, ଆଉ କିଛି ଦରକାର ନାହିଁ। ଓହୋ ହୋ ହୋ, ପନିର ତ ରବର ରକମ ହେଇଛି। କାହିଁକିନା ବାପା କେତେବେଳେ କଲ୍ କରିଦେବେ କହିବୁ ନାହିଁ, କିଏ ଯିବ। ଏବେ ମୁଁ ରେଡ଼ି ଅଛି, ବାପା ଫୋନ୍ ମାରିବା ମାନେ ମୁଁ ଦୌଡ଼ିବି। ଏବେ ବିକାଳ ଶୋଇକି ଉଠିଲି। ଏବେ ଏଇଟା ହେଉଛି ଆମ ମଣ୍ଡି। ବାସ୍ କିସ ଭାଙ୍ଗିଯିବନି କି? ଲୁହାରେ ତିଆରି ହେଇଛି, କିସ ହବ? ଚାଲ ଏ ବାପା କୁଆଡ଼େ ଯିବା, ଚାଲ, ବର୍ଷା ଉଠିଲାନି, ଚାଲ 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 ଚାଲ।
କଟରା କାଟିଦେ ଗ୍ରିଲଟା ଚା।
ମେଲାକୁ, ହଁ ମେଲାକୁ ଦେଇଦେବୁ।
ହଁ, ଇଏ ଲାଗୁଛି। ଭରିବ ତ।
ସେ କବାଟଟା ଖୋଲିଦେ। ରୁକିବ, ରଖିବ।
ହୁଁ, ଏ ହଁ, ଆହୁରି କେତେ ଇଏ ହେଇଛି ଆମର। ଏଇଠି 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 ସେଠି ପୁରା ସାଇଡ଼୍ ରଖ, ସାଇଡ଼୍ ରଖ।
ଏଇଠି ରଖ ମଉସା, ଦେନା ଦେଖିବା। ସାଇଡ୍ ଦେଖ। ନା ନା ନା, କିଛି ଭାଙ୍ଗିବନି, କିଛି ଭାଙ୍ଗିବନି, ଥାଉ। ଚାରିଟା ଖଣ୍ଡେ। ଏବେ ଜଳେଶ୍ୱର ମଣ୍ଡି ଫଣ୍ଡି ଉଠେଇ ଦେଇକି ଜଳେଶ୍ୱର ଯାଇଥିଲି। ଜଳେଶ୍ୱର ଯଦି ଯାଇଥିଲି, ଡ୍ରେସ୍ଟା ନେଇକି ଆସିଥାନ୍ତି। ଡ୍ରେସ୍ ଗଲାବେଳକୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଲେଖା ହେଇଥିଲା, ମୁଁ ବ୍ଲଗର ସୌମ୍ୟ, ସୌମ୍ୟ ୱାଇଟାରେ ତାର ଗାରଟା କାଟି ଯାଇଛି। କାଟି ଯାଇକି ସେଟା ହେଇଯାଇଛି, ହେଉଛି ଭି ହେଇଛି। ତ ମୁଁ କହିଲି, ଭାଇ, ଏ ଡ୍ରେସ୍ ମୁଁ ନେବି ନାହିଁ, ମୋତେ ଠିକ୍ କରିକି ଦିଅ। ପୁରା ଧମକେଇକି ଆଇଛି। ସେ କାଲି ତାକୁ ଦେବେ କହିଛନ୍ତି, ଆଉ ଠିକ୍ କରିକି ନଦେଲେ ପାଣି ମାରିଦେବି। କହିବି ଟୋଟାଲ୍ ମୁଁ ନେବିନି, ମୋର ଯେତିକି ଡ୍ରେସ୍ ନଷ୍ଟ ହେଇ ସେ ପଇସା ମୋତେ ଘୋରାଅ, ନହେଲେ ମୋତେ ନୂଆ ଡ୍ରେସ୍ ପ୍ରିଣ୍ଟ କରିକି ଦିଅ, ମୋ ରାତି ପାଇଲେ ବାଟ। ଏମିତି ଡର ଦେଇଥିବ ନା ହେବ କାର୍ଡ଼। ଆଉ ମଦର ଇଣ୍ଡିଆ ଆଜି ଖାଇବା ପାଇଁ କରିଛନ୍ତି ଏ ପିଠା, ଚିତଉ ପିଠା, ଆଉ ତା ସାଙ୍ଗରେ ହେଉଛି ଆମର ଦହି।
ଉଠି ବି ପାରୁନି।
ଦହି, ବା ବା ବା!
ଦହି ଆଣିଲି।
ହୁଁ, ମିଠା ଦହି ପୁରା ଝାକାସ ଲାଗିବ, ଏଟା ଖାଇଦେବା ପୁରା।
କହିଲୁ ପଇସା ଥିଲାନି ଯେ।
ପଇସା ଥିଲା।
ବାପା ତ ଭୋଗ ବସିତେ ଗଲେ।
ହସ୍ତେ ଗଲେ।
ହଁ, ବାଜା ଶୁଭୁଥିଲା।
ଓହୋ।
ଆଜି ଚାଲିଛନ୍ତି ସବୁବେଳେ, କହିଲେ ଆଉ ଭଲ ଲାଗୁଛି ସେତେ ଇଏ ଲାଗୁଛି, ସେ ଦିନେ 2 ଦିନ ଟିକେ ତାକୁ।
ହଁ, ସେ ଚଳବା, କିଛି ନାହିଁ। ଏବେ ଚାଲ, ଏଟା ଫ୍ରିଜରେ ରଖିଦେଇ ଟିକେ ଏସି ରୁମ୍ରେ ଢୁକିଯିବା।
ନା, ଟିକେ ଆଗେ ଗାଡ଼ି ଉଠେଇ ଦିଅ ବାପା ଧନ।
ହଁ, ଗାଡ଼ି ଉଠିଦିଅ, ଗାଡ଼ି ଉଠିଦିଅ।
ଗାଡ଼ି ଉଠିଲେ ଦେଇକି ଫେର ଶୁଣୁ, ଖାଇଦବା, ଶୋଇଯିବା।
ଫ୍ରିଜରେ ରଖିଦେଇ, ହଁ, ଦେଇକି। ହଁ। ହଉ।
ବେଣୁସୁ ଉଠି ପଡ଼ିବା, ମୁଁ ସିଲି କରିବି, ବାପା କୁହନ୍ତୁ ତୁ ଚାଲିଯିବୁ।
ହଉ। ହଉ, ସେ ଦେଖିବା।
ଯିଏ ଯାହାର କାମ ଟାଇମ୍ ଟେବୁଲ ସବୁ କରାହବ।
ଆଜ୍ଞା।
ବାପା କୁହନ୍ତେ ରାତି 4ଟା ବେଳେ ଆନତେ ଯାଇ ସକାଳ ଭୋରରୁ ସେଠି ବାଜା ବାଜିବ ନା।
ହଁ।
ହଁ, ତାହେଲେ ସିଏ ପାଇଖାନା ଯାଇକି ଇଏ କରିବେ, ଦିନ 8ଟା ବେଳକୁ ନେଇକି ସେଠି ଛାଡ଼େ, ଆଉ 9ଟା ବେଳକୁ ଆଉ।
ବାସ୍। ତା ଏଇଟା ଟିକେ ଭଲ।
ଚାମଚ ଆଣିଥାନ୍ତି କିଛି।
ନା ନା।
ମୁଁ ଜାଣିନି ଏଗୁଡ଼ା ବୋଲି, ନହେଲେ ଟିକେ ଦେଇଥାନ୍ତି ତୋ ମାମାକୁ, ଟିକେ ନେଇଥାନ୍ତା ଦାଦା ପାଇଁ। ମୁଁ ଟିକେ ହେଲା। ହୁଁ।
ଜବରଦସ୍ତ।
ହୁଁ। କେଠି ନା ଲୋ, ଚାରିବାଡ଼ ଘେରି ଦିଆହେଇଛି। ଛିଞ୍ଚା କାଟୁଥିଲା ଯୋଗୁଁ ଘେରି ଦେଇଛନ୍, ତେରପାଲ ଘେରି ଦେଇଛନ୍।
ପୁରା ଝାକାସ।
ଦେଇକି ଆଉ କି ଗରମ ଦେଇକି ଉପରେ ତିନିଟା ଫ୍ୟାନ୍ ବି ଠିକ୍ ଲାଗୁନି। ଦେଇକି ଛୁଆ ବେଳେ ନେଇକି ଟେବୁଲ୍ ଫ୍ୟାନ୍ ଦେଇଛି। ହୁଁ। କହିଲେ।